Hello friend, welcome back to my YouTube channel Future Job Odisha. ତ ଫ୍ରେଣ୍ଡ, UPSC ତରଫରୁ ନା ସେଣ୍ଟ୍ରାଲ ଆର୍ମେଡ଼ ଫୋର୍ସ ଯେଉଁଟାକି CAF assistant commanding post ବାହାରିଛି ନା ବର୍ତ୍ତମାନ ଫର୍ମ ପଡ଼ୁଛି। ତ ସେଣ୍ଟ୍ରାଲ ଆର୍ମେଡ଼ ପୋଲିସ ଫୋର୍ସରେ ନା ଆସିଷ୍ଟାଣ୍ଟ କମାଣ୍ଡିଂ ପ୍ରତ୍ୟେକ ବର୍ଷ ମଧ୍ୟ ବାହାରେ ନା ଏଥର ମଧ୍ୟ ବାହାରିଛି। ତ ଆପଣଙ୍କର ନା ଯୋଗ୍ୟତା ହୋଇଥାଏ, ତାହେଲେ ଏଇ ପୋଷ୍ଟଟିକୁ ନିଶ୍ଚୟ ଆବେଦନ କରନ୍ତୁ। ତାପରେ ଯିବା, PDF download ହେଲା ପରେ ଦେଖନ୍ତୁ, ଆପଣଙ୍କୁ କହିଦେଉଛି ନା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଠିକ୍ ଅଛି। ନା ଟୋଟାଲ୍ ପୋଷ୍ଟ କେତେ? ନା ଟୋଟାଲ୍ 322। ନା କ'ଣ କ'ଣ 322ଟି? ନା BSF 86, CRPF 55 ଆଉ CISF 91, ITBP ଆଉ SSB। ଠିକ୍ ଅଛି, ଡାଉଟ୍ କ୍ଲିୟର୍ ସବୁ ପିଲାର। ତାପରେ ଦେଖିବା ନେକ୍ସଟ। ନା ଏଇଟା ପିଲେ ନା ଥ୍ରୀ ଷ୍ଟାର୍ ଡାଇରେକ୍ଟ, ଏଇଟା ଥ୍ରୀ ଷ୍ଟାର୍। ତ ଦେଖନ୍ତୁ ନା 322ଟି ପୋଷ୍ଟ। ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଦେଖନ୍ତୁ। ଆମେ ସ୍କ୍ରଲ୍ କରିବା। ନା କେବେ ଏଇଟା ଷ୍ଟାର୍ଟ ହେଲା ବୋଲେ ନା ଡେଟ୍ 26/4/2023ରେ ନା ଷ୍ଟାର୍ଟ ହେଲା। ଆର ଲାଷ୍ଟ ଡେଟ୍ ନା last date for submission application 16/5/2023। ତ 16/5/2023 ସମସ୍ତେ ହେତୁ ରଖ। ତାପରେ ଯିବା ନା ଦେଖନ୍ତୁ ନା ଆର ଏକ୍ଜାମିନେସନ୍ ସେଣ୍ଟର କ'ଣ କ'ଣ ରହିବ। ଆର ଏକ୍ଜାମିନେସନ୍ ସେଣ୍ଟର ଅଛି ନା ଦେଖନ୍ତୁ, ସେଣ୍ଟର କଟକ ଲେଖା ଅଛି ନା କଟକ ଦେଖନ୍ତୁ ନା ଆର କଟକ ରହିବ, ଯାହାର ଯେଉଁ ଡିଷ୍ଟ୍ରିକ୍ଟ ସେଠି ରହିବ। ତାପରେ ପଳାଇବା ଆମର ଏଲିଜିବିଲିଟି କ୍ରାଇଟେରିଆ ଆଉ ଏଜ୍। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ନା କ୍ୟାଣ୍ଡିଡେଟ୍ ନା ୟାକୁ କିଏ କିଏ ଆପ୍ଲାଏ କରିବେ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆପଣ ଆପ୍ଲାଏ କରିପାରିବେ ଆସିଷ୍ଟାଣ୍ଟ କମିଶନର, ଠିକ୍ ଅଛି। ତାପରେ ଏଜ୍ ନା 20ରୁ 25 ବର୍ଷ ଅଛି। ତାପରେ ନେକ୍ସଟ ଯିବା ଆମେ ନା ଆର, ଠିକ୍ ଅଛି, ଅପ୍ ଟୁ ମ୍ୟାକ୍ସିମମ୍ ନା 3 years of case candidate belong to other ଦେଇଛି ବୋଲେ। ତାପରେ ଦେଖିବା ଆର ଆଉ କ'ଣ ଦେଇଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଦେଖିବା। ରିଟନ୍ ଏକ୍ଜାମ୍ କ'ଣ ଅଛି ଦେଖିବା। ନା ଦେଖନ୍ତୁ, ଗୋଟେ ଭିଡ଼ିଓର ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ଆର ପୋଷ୍ଟ ସିଲେକ୍ସନ୍ ପ୍ରୋସେସଟା ଦେଖନ୍ତୁ ନା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ନା ମଷ୍ଟ ଡିଗ୍ରୀ ନା ବ୍ୟାଚଲର ଡିଗ୍ରୀ ଅଫ୍ ୟୁନିଭର୍ସିଟି। ଆପଣ ଯେକୌଣସି ଗୋଟେ ଡିଗ୍ରୀ ଥିଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀ ମାଗିଛି ନା must hold be bachelor degree of a university ମାଗିଛି। ଆପଣ ପଢ଼ିବେ, ଠିକ୍ ଅଛି। ଡିସ୍କ୍ରିପ୍ସନ୍ରେ ଆର PDFଟା ମୁଁ ଦେଇଦେବି, ଆପଣ ଟୋଟାଲ୍ ଦେଖିବେ, ଦେଖି ଫର୍ମ ଫିଲ୍ଅପ୍ କରିବେ, ଠିକ୍ ଅଛି। ତାପରେ ରିଟନ୍ ଏକ୍ଜାମ୍ କ'ଣ ହେବ, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ପିଲେ ଫାଷ୍ଟ ନା ରିଟନ୍ ଏକ୍ଜାମିନେସନ୍ ହେବ ନା କେବେ? 6 August. 6 August written exam, paper one, paper two. Paper one, paper two ଦେଇଛି ଦେଖନ୍ତୁ ନା general study, easy and comprehension ସବୁ 200 ମାର୍କ ହେବ। ଇଏ total 250 mark. Intelligence paper one will be from 2ଟାରୁ 5ଟା, English as well Hindi ହେଲା। ଅବଜେକ୍ଟ ଆନ୍ସର୍ ଟାଇପ୍ ୱିସ୍ ନା the question will be set in English as well as Hindi. ବୁଝିଲ? ଡାଉଟ୍ କ୍ଲିୟର ସମସ୍ତଙ୍କର? ତାପରେ ନା ଏଥିରେ ରିଟନ୍ ଏକ୍ଜାମ୍ ବି ଫାଷ୍ଟ ଅଛି। ତାପରେ ରିଟନ୍ ଏକ୍ଜାମ୍ ପରେ କ'ଣ ନା ଫିଜିକାଲ୍ ବି ଅଛି, ଦେଖିବା। ରିଟନ୍ ଏକ୍ଜାମ୍ ପରେ ଆର ଫିଜିକାଲ୍ ଅଛି ନା ଫିଜିକାଲ୍ କ'ଣ ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ନା ହାଇଟ୍ 160 ସେମି, ୱିମେନ୍ ହେଉଛି 157 ସେମି। ଚେଷ୍ଟ 81ରୁ, ୱିମେନ୍ ମାନଙ୍କର ଚେଷ୍ଟ not applicable ଦେଇଛି ନା ମେନ୍ ମାନଙ୍କର 81 ସେମି। ତାପରେ ଦେଖିବା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ଦେଖନ୍ତୁ, ଦେଖିଲେ ହାଇଟ୍ ନା with 5 centimeter minimum expansion, weight ଦେଇଛି 50 କେଜି, ଦେଖନ୍ତୁ 50। ଆଉ ୱିମେନ୍ ମାନଙ୍କର 46 କେତେ ଦେଇଛି 40। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେବ। ଫିଜିକାଲ ପରେ ମେଡ଼ିକାଲ ଷ୍ଟେଟ୍ ବି ଅଛି, ମେଡ଼ିକାଲ ଟେଷ୍ଟ ବି ଅଛି। ମେଡ଼ିକାଲ ପରେ ଭାଇବା ଭୋସ୍ ମଧ୍ୟ ଅଛି। ମେଡ଼ିକାଲ ଟେଷ୍ଟ ନା 1600 ମିଟର ରେସ୍ ନା କେତେ in 16 second, 800 meter race long jump 3 minute 45 second। ଦେଖନ୍ତୁ, ଫିମେଲ୍ର ନା 18 ସେକେଣ୍ଡ ଅଛି ଆଉ ଲଙ୍ଗ୍ ଜମ୍ପଟା 4 ମିନିଟ୍ 45, ସରି, 800 ମିଟର ରେସ୍ଟା 4.4 ମିଟର ଅଛି। ତାପରେ ଲଙ୍ଗ ଜମ୍ପ 3.5, ଝିଅମାନଙ୍କର 3 3 3 ମିଟର ଅଛି। ତାପରେ ସଟପୁଟ୍ ଦେଖନ୍ତୁ, 4.5 ମିଟର, ତିନିଟା ଚାନ୍ସ ଅଛି ନା କେତେ ନା 7.26 kg। Doubt clear ସମସ୍ତଙ୍କର? ତାପରେ ଦେଖିବା ନା ଆର ଆପଣ ପଢ଼ାପଢ଼ି କ'ଣ କରିବେ ନା general ability and intelligence, general mental ability, general skill, Indian polity, Indian geography, paper 1, paper 2 ସବୁ ଯାକ ଦେଇଛି। ଆପଣ PDFକୁ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରି ଆପଣ ରିଡ଼୍ କରିବେ। ତ ଏମିତି ଆପଣଙ୍କର ଏକ୍ଜାମ୍ ହେବ। ଆପଣ ଦେଖିପାରୁଥିବେ, PDFକୁ ପୁରା ଫୁଲ୍ ରିଡ଼୍ କରିକି ଆପଣ ପକାଇବେ। ତାପରେ ଆସିଲା, ତାପରେ ଦେଖିବା ଆଉ କ'ଣ ଦେଇଛି ନା medical examination will be conduct per uniform guidelines issue MHUD date 20/5 requirement go NGO CAPF। ତାପରେ ତଳକୁ ଆସିଲା ପରେ ଆପଣ ଦେଖିବେ male average body weight in kilogram, different age group and height। ଠିକ୍ ଅଛି, କେଉଁ ଏଜ୍ରୁ କେଉଁ ଏଜ୍ ଇନ୍ ଇୟର୍ ଆପଣଙ୍କର ଦେଖିଦେବେ। ଠିକ୍ ଅଛି, ତ ଆଶା କରୁଛି ଆଜିର ଏହି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଠିକ୍ ଅଛି, ତ ରହୁଛି, ଆଉ ଗୋଟେ ଭିଡ଼ିଓ ନେକ୍ସଟ ଦେଖାହେବ। ଜୟ ଜଗନ୍ନାଥ।